ଆଜି ଯେଉଁ ପଦଯାତ୍ରା ଥିଲା, ଲୋକଙ୍କୁ ଆମେ ବିଗତ 5 ବର୍ଷରେ ଯାହା କରିଥିଲୁ ତା ପାଇଁ ଆମେ ବାହାରିଥିଲୁ କି 2019ରେ ଆପଣମାନଙ୍କର ଆଶୀର୍ବାଦରେ ମୁଁ ଯେତେବେଳେ ରାଜଗାଙ୍ଗପୁରର ପ୍ରତିନିଧି ହେଲି, ଏବେ 2024 ଆସିଲା, 5 ବର୍ଷର ଯେଉଁ ଲେଖାଜୋଖା ଅଛି ଆମେ ସେଇ ଜିନିଷଟା ଦେବା ପାଇଁ ବାହାରିଥିଲୁ। ଆମେ କ'ଣ କରିଛୁ, କ'ଣ କରିବା ପାଇଁ ଯାଉଛୁ, ଆମର ଆଚିଭମେଣ୍ଟ କ'ଣ ଦେଖିଥିବେ। ଆମେ ଯେତେବେଳେ ବାହାରିଲୁ ଆମେ କାହାକୁ ନିମନ୍ତ୍ରଣ ଦେଇନଥିଲୁ, କିନ୍ତୁ ଆମ ସାଙ୍ଗରେ ହଜାର ହଜାର ସଂଖ୍ୟକ ଲୋକ ଯୋଡ଼ି ହେଲେ ସତ ଭାବରେ। କାହିଁକି ସେମାନେ ଦେଖିଛନ୍ତି ଲାଷ୍ଟ 5 ଇୟର୍ସରେ କରୋନା ସମୟରେ ଯେତେବେଳେ କେହି ବାହାରୁ ନଥିଲେ, ସେତେବେଳେ ଖାଦ୍ୟ ଦେବାଠୁ ନେଇକି ଅକ୍ସିଜେନ୍ ଦେବାଠୁ ନେଇକି ହସ୍ପିଟାଲ ପହଞ୍ଚିବା, ସେଇଠୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଆମେ ସବୁବେଳେ ଥିଲୁ। ତା ପରବର୍ତ୍ତୀ କାଳରେ ଯେତେବେଳେ ହସ୍ପିଟାଲର ଇମ୍ପ୍ରୁଭମେଣ୍ଟ କଥା ହେଲା, DMF ଫଣ୍ଡର ପ୍ରପର ୟୁଟିଲାଇଜେସନ୍ କରି ଆମେ ରାଜଗାଙ୍ଗପୁର ହସ୍ପିଟାଲକୁ ନମ୍ବର 1 ହସ୍ପିଟାଲ କରିବାରେ ବାହାରିଲୁ। ଗୁଡ଼ାଏ ଆଡ଼ହକ୍ ପୋଷ୍ଟିଂ ବି ଆଣିଲୁ ଆଉ DMFରେ ଟେମ୍ପୋରାରୀ ଭାବରେ ଆମେ ପ୍ରପର ୟୁଟିଲାଇଜ୍ କରିକି ମହାପ୍ରଣୟ ଗାଡ଼ି, ଆମ୍ବୁଲାନ୍ସ, ତା ସାଙ୍ଗେ ସାଙ୍ଗେ ଗୁଡ଼ାଏ ଜିନିଷ ଆମେ କରିକି ଦେଇଛୁ, ମେଡ଼ିସିନର ସପ୍ଲାଏ। ତ ସେଇ ଲୋକ ଦେଖିଛନ୍ତି ଆମେ ରାଜଗାଙ୍ଗପୁର ପାଇଁ କ'ଣ କରିଛୁ। ଲୋକାଲ୍ ଏମ୍ପ୍ଲୟମେଣ୍ଟ ଗୋଟେ ଏମିତି ବିଷୟ ଅଛି ଯେଉଁଟା ରାଜଗାଙ୍ଗପୁରକୁ ଦରକାର ସବୁବେଳେ। ଏତେ ଏତେ କଳକାରଖାନା ଥିଲା ପରେ ମଧ୍ୟ ରାଜ୍ୟ ସରକାର 25 ବର୍ଷର ସରକାର ଯେଉଁଟା ତାଙ୍କର ଫେଲିୟର, ସରକାର ଏଇଟା ଫେଲିୟର। ସେମାନେ MOU sign କରନ୍ତି, 70% ଏନସିଓର କରିବାର ସରକାରର ଦାୟିତ୍ୱ। ବାରମ୍ବାର ବିଧାନସଭାରେ କ୍ୱେଶ୍ଚନ୍ କଲା ପରେ ମଧ୍ୟ ସେଇଟା ଫୁଲଫିଲ୍ କରିପାରିନାହାନ୍ତି। ଆମର ଏଇଠି ସବୁଠୁ ବଡ଼ ସମସ୍ୟା ଅଛି ସବ୍ ଡିଭିଜନ। 150 କିଲୋମିଟର ଧରିକି ଲୋକମାନେ ସୁନ୍ଦରଗଡ଼ ଯାଉଛନ୍ତି ଛୋଟ ଛୋଟ କାମ ପାଇଁ। RTO ନାହିଁ ଆମର ଏଇଠି। ARTO ଗୋଟେ ଖୋଲିବା ପାଇଁ ଆମେ ସରକାରକୁ ମଞ୍ଜୁର ଯେଉଁଟା ହେବାର ଅଛି ସେ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ମୁଁ ARTO ପାଇଁ, ସବ୍ ଡିଭିଜନ ପାଇଁ ଆଉ ସବ୍ ଡିଭିଜନ ଲେଭେଲ୍ ହସ୍ପିଟାଲ ପାଇଁ ମୁଖ୍ୟ ମୁଁ ଡିମାଣ୍ଡ କରୁଛି। ତା ସାଙ୍ଗେ ସାଙ୍ଗେ ଲୋକାଲ୍ ଏମ୍ପ୍ଲୟମେଣ୍ଟ 70% ହେବା କଥା। ଏଇସବୁ ସମସ୍ୟା ନେଇକି ଯେତେବେଳେ ଆମେ ଆଗକୁ ଯାଉଛନ୍ତି, ଲୋକମାନେ ଦେଖୁଛନ୍ତି ଆଉ ତାଙ୍କ ପର୍ସନାଲ୍ ଇସ୍ୟୁ, ଥାନା, ପୋଲିସ, ବ୍ଲକ, ହସ୍ପିଟାଲ, ବ୍ଲଡ଼ କାହାକୁ ଦରକାର ଅଛି, ସେଇଠୁ ନେଇକି ପର୍ସନାଲ୍ ଇସ୍ୟୁ ଯେତେବେଳେ ଆମେ ଆଡ୍ରେସ୍ କରିକି ବଡ଼ ବିଗର ଇସ୍ୟୁ ପର୍ଯ୍ୟନ୍ତ ଆଡ୍ରେସ୍ କରୁଛୁ, ଲୋକ ଜନସମୁଦ୍ର ଏଇଟା ଆଜି ପ୍ରତିଫଳିତ ହେଲା। ଏଇଠି ଯେତେବେଳେ ଲୋକ ଅଣ୍ଡରପାସ୍ ଗୋଟେ ଓସିଏଲ୍ରୁ ହେବା କଥା, ଯେଉଁଟା ଲୋକ ହନ୍ତସନ୍ତ ହେଉଛନ୍ତି, 24 କୋଟି ଟଙ୍କା କଲା ପରେ ମଧ୍ୟ ରାଜ୍ୟ ସରକାର ତାକୁ ସେ କରାଉନାହାନ୍ତି, ସେମାନେ ଦେଉନାହାନ୍ତି। 49 କ୍ରୋର୍ସ ସେମାନେ ୱାଦା କରିଥିଲେ during MOU of third unit of OCL cement, କିନ୍ତୁ ସେତେବେଳେ ବି ଡାଲମିଆ ଭାରତ ସିମେଣ୍ଟର ସେ ଜିନିଷ କରିପାରୁନାହାନ୍ତି। ଏଇସବୁ ଜିନିଷ ଯେତେବେଳେ ଲୋକଲୋଚନକୁ ଆମେ ଆଣୁଛୁ, ଲୋକଙ୍କ ପାଇଁ ଆମେ ସମସ୍ୟାରେ ଜଡ଼ିତ ଅଛୁ। ଆଉ ଜଳ ଜଙ୍ଗଲ ଜମିନ ପାଇଁ ଯେଉଁଟା ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ଜିନିଷ ମିଳିପାରୁନି, ଆମ ଜମିକୁ ଏଇଠି ବିନା ଗ୍ରାମ ସଭାରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କ ସମସ୍ୟା ସାଙ୍ଗରେ ଯିଏ ଜଡ଼ିତ ଅଛି, ଲୋକ ତାଙ୍କ ସାଙ୍ଗରେ ଥିବେ। ଆଉ ଆଜିର ଯେଉଁ ଜନସମୁଦ୍ର ଆପଣ ଦେଖିଲେ, ସେଇଠୁ ଆପଣ ଜାଣିପାରୁଥିବେ କି କଂଗ୍ରେସକୁ କେତେ ସମର୍ଥନ ଅଛି ଆଉ ଅନ୍ୟମାନଙ୍କୁ। 3 ଦିନ ଆଗରୁ ବିଜେପିର ମଧ୍ୟ ଗୋଟେ ଜନସମ୍ପର୍କ ର୍ୟାଲି ହେଇଥିଲା, 50 ଜଣ ବି ନଥିଲେ। ଆଜି କାହିଁ 1000 ଜଣ ଲୋକ ଆସିଲେ? ଆମେ ତ କାହାକୁ ଡାକିନଥିଲୁ, ନିଜେ ଲୋକ କାହିଁ ଆମ ସାଙ୍ଗରେ ଜଡ଼ିତ ହେଉଛନ୍ତି? ଏଇଟା ପ୍ରତିଫଳିତ ହେଉଛି କି ରାଜଗାଙ୍ଗପୁରରେ ଆମେ 15,000 ପ୍ଲସ୍ରେ ଅଛୁ ଏପର୍ଯ୍ୟନ୍ତ। ଆଉ ତାକୁ ଆଗାମୀ 10 ଦିନ ଯଦି ଆମେ ସେମ୍ ଲେଭେଲରେ ପୁସ୍ କରିବୁ ଆଉ ଲୋକଙ୍କ ପାଖରେ ଥିବୁ, ହେଲେ ଆମେ 15,000 ପ୍ଲସ୍ରେ ଆମେ ଜିତିବୁ ଏଇଠି।